ମୁଁ ଆସିଛି କେଉଁଠିକି, ମୁଁ ଲେଖାରୁ ଦେଖାଇ ଦେଉଛି ଆପଣଙ୍କୁ। ଭାଇ ସେଠି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ପୁରା ଏରିଆଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପିକନିକ୍ ପାଇଁ ସୁପର ହିଟ୍ ଜାଗା। ଖାଲି ଭର୍ତ୍ତି ହେଇଛି। ଏଗୁଡ଼ା ସବୁ ରହିବା ପାଇଁ ସବୁ ଛୋଟ ଛୋଟ କ୍ୟାମ୍ପ।
ଏଗୁଡ଼ା ସବୁ କଟେ।
ହଁ, ଏଇଟା ଚା ପିଇକି ମୁଁ ରେକର୍ଡ କରିବି।
ବାଲ୍ଟିଏ ଚା ପିଇ ପାରିବ?
ବାଲ୍ଟି ଚା ପିଇଲେ ରେକର୍ଡ ହେଇଯିବି ନା?
ରେକର୍ଡ ତମର ଦେଖିବ କିଏ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Aki Rashmi. ତ ଫ୍ରେଣ୍ଡସ୍, କ'ଣ କହିବି, ଆଜି ବହୁତ ଶୀତ। ଆଉ ସେଇ କ'ଣ କ'ଣ ମାନେ ଏବେ ବାଜିଛି ମାତ୍ର 9ଟା। ଆଉ 9ଟା ବେଳୁ ମୁଁ ରୋଷେଇ ସାରି ସାରିଲିଣି। ତାର କାରଣ ହେଉଛି ମୁଁ କେଉଁଠି ଟିକେ ଘୁମିବାକୁ ଯିବି, ବୁଲିବାକୁ ଯିବି, ଘୁମିବାକୁ ଯିବି। ବନେଇ ସାରିଲିଣି, ଡାଲି ବନେଇ ସାରିଲିଣି, ବାଇଗଣ ଭଜା ଚାଲିଛି, ବାଇଗଣ ଭଜା ଚାଲିଛି। ମୋର ଚାଇ ପୁରା ମଲାଇ ମାର୍କେ ଚାଏ ଗୋଟେ ପିଆ ଚାଲିଛି। ଜାଣିଛନ୍ତି ନା ଫ୍ରେଣ୍ଡସ୍, ଶୀତରେ ପଛେ ଖାଦ୍ୟ ଛାଡ଼ିଦେବ, ନୋ ନୋ we. ହଁ ସ୍ୱାଇଁ ବାବୁ, ଖାଦ୍ୟ ପଛେ ଛାଡ଼ିଦେବ ଶୀତରେ, କିନ୍ତୁ ଚାଏ ନୋ we. କିସ ହସିଲ ଯେ? କହୁନ କିଛି।
ଏଇଟା ଭଲ କଥା କହିଥାନ୍ତି ତ, କ୍ୟାମେରା ଅନ୍ ଅଛି, ତମେ ଆଉ କହିହେବନି।
କହୁନ କିସ ଭଲ କଥାଟା, ମୁଁ ଶୁଣିବି। କୁହ।
ଏତେ ଭଲ କଥା କ୍ୟାମେରା ବାଲା ଶୁଣିପାରିବେନି।
କୁହ।
ଦେହ ବରଂ ଖରାପ ହଉ ଚା ପିଇକି, କିନ୍ତୁ ଶୀତ ଦିନେ ଚା ପିଇବ ନାଇଁ କି? ଚାଟା ଭଲ ଜିନିଷ ନା।
ଶୁଣ, ଚା ହେଉଛି ସବୁଠୁ ପୃଥିବୀର ଭଲ ଜିନିଷ।
ଚା ଆମ ଦେଶରେ ଖାଉନଥିଲେ ଲୋକ, ଇଂରେଜ ମାନେ ଆସିକି ଖିଆ ଶିଖେଇଲେ। ତାଙ୍କର ଥଣ୍ଡା ଦେଶ ବୋଲି ସେମାନେ ସବୁବେଳେ ଖାଆନ୍ତି।
ତ ଆକ୍ଚୁଆଲି ରୋଷେଇ କରୁଛି ଏଇଥିପାଇଁ ଯେ ଅକି ପରୀକ୍ଷା ଦେବାକୁ ଯିବ। ଆସିଲା ବେଳକୁ ତ ଯଦି ମୋର ଲେଟ୍ ହେଇଯାଇଥାଏ, ତ ସବୁ ରୋଷେଇବାସ କରିଦେଇକି ଯାଉଛି, ଆସିଲେ ସେ ନିଜେ ବାଢ଼ିକି ଖାଇବ। ଏହା ସେଥିପାଇଁ ରୋଷେଇ କରିଦେଉଛି। ଆଉ ତ ଫ୍ରେଣ୍ଡସ୍, ରୋଷେଇ ସାରି ଦେଇକି ମୁଁ ପୁରା ରେଡ଼ି ରୁଟା ହେଇକି ଆପଣଙ୍କୁ ଦେଖା କରୁଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ସଜବାଜ ହେଇକି। ଆଉ ଅକି ପାଇଁ ତ ସବୁ ରୋଷେଇବାସ କରିଦେଇଛି। ଆଉ ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ରୋଷେଇ କଲି। ଆଉ ଯାଉଛି ସ୍ୱାଇଁ ବାବୁ ସେପଟୁ ସେମାନେ ବାହାରିଗଲେଣି। ଏଇଠି ବାଇଗଣ ଭଜା, ଶାଗ, ସାଲାଡ଼ ଆଉ ଆଳୁ ଚଟଣି, ଖଟା ଡାଲି ମାନେ ସାମ୍ବର ଡାଲି, ଆଉ କ'ଣ, ଆଉ ପାମ୍ପଡ଼। ଆଉ ଏଇଟା ରଖିଦେଇଛି ତା ଡବାରେ। ଫ୍ରେଣ୍ଡସ୍, ସାହେବ ମୋ ଡ୍ରାଇଭର ରେଡ଼ି। ଡ୍ରାଇଭର ଏବେ ଉଡ଼େଇ ନେବେ ମୋତେ। ଚାଲିଲୁ ଆମେ। ହାଏ। ତ ଫ୍ରେଣ୍ଡସ୍, ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଦେଖା କରୁଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିଛି କେଉଁଠିକି, ମୁଁ ଲେଖାରୁ ଦେଖାଇ ଦେଉଛି ଆପଣଙ୍କୁ। ଇଏ ଦୁବଲାଗଡ଼ି, I love Dublagadi. ତ ଏଇଠିକି ହିଁ ଆସିଛି ମୁଁ। ତ ଏଇଟା ହେଉଛି ସମୁଦ୍ର ପାଖ, ଆଉ ପରିଖି ବାଟ ଦେଇକି ଆସିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଆସିଲି। ଆଉ ଏଠି ବହୁତ ସାରା କ୍ୟାମ୍ପ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ହଁ, ଦେଖିଲେ ତ ମୁଁ କେଉଁଠିକି ଆସିଛି? ଆପଣ ଦେଖିଲେ ତ ମୁଁ ଡୁବଲାଗଡ଼ି ଆସିଛି। ସ୍ୱାଇଁ ବାବୁ କହୁଛନ୍ତି ଏଟାକୁ ଦୁବଲାଗଡ଼ି କୁହାଯାଏ, କିନ୍ତୁ ମୁଁ ତାକୁ କହୁଛି ଡୁବଲାଗଡ଼ି। ଆଉ ଏ ବାଟେ ଦେଇକି ଯିବା, ଆଉ ଗୋଟେ ବାଟେ, ତ ଏ ବାଟେ ଗଲୁନି। ତ ଚାଲନ୍ତୁ। ମାନେ ମୋର ଅରିଜିନାଲ୍ ଚୁଟି ବେଣୀରୁ ବାହାରି ଗଲାଣି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପିକନିକ୍ ପାଇଁ ଏ ଜାଗା ଏତେ ସୁନ୍ଦର, ଆପଣଙ୍କୁ ମାନେ କହିଲେ ବି ବିଶ୍ୱାସ କରିବେନି।
ହଁ, ଏଇଟା ଏପଟେ ବି ରାସ୍ତା।
ମାନେ ଆମ ଗାଁ ପଟେ ଏ ରାସ୍ତା, ଆଉ ଗାଁ ପଟେ ବି ଆସିହେବ, ଆଉ ବାଲେଶ୍ୱରରେ ମାନେ ଯେଉଁ ଆମର ବାଲିଘାଟ ବାଟେ ବି ଦେଇକି ଆସିହେବ, ପରିଖି ବାଟେ ଦେଇକି ଆସିବାକୁ ପଡ଼ିବ। ତ ଏତେ ସୁନ୍ଦର ରାସ୍ତା, ଆଉ ଗାଁ ଗାଁ ଭିତରେ ବି ଆସିବାକୁ ପଡ଼ିବ, ହାଇୱେ ଡର ନଥିବ କିଛି। ଆଉ ପୁରା ବଢ଼ିଆ ରାସ୍ତା। ଆଉ ବଢ଼ିଆ ମିନ୍ସ ମାନେ ଗାଁ ଗାଁ ଭିତରେ ଦେଇକି ଟିକେ ଆସିବାକୁ ପଡ଼ିବ। ଆଉ ଆଉ ଏତେ ସୁନ୍ଦର ଜାଗା, ମନ ଖୁସି ହେଇଯିବ ପୁରାପୁରି ଦେଖିଲେ। ଆଉ ସବୁ କ୍ୟାମ୍ପ, ଏତେ କ୍ୟାମ୍ପ ପଡ଼ିଛି, ମାନେ ବଢ଼ିଆ ଲାଗିବ ଦେଖିଲେ। ତ ଚାଲନ୍ତୁ ଯିବା ସମୁଦ୍ର କୂଳକୁ ଶୀଘ୍ର। ତ ଆସିଗଲୁ, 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 ଆସିଗଲୁ। ସ୍ୱାଇଁ ଯାଉଛନ୍ତି ଗାଡ଼ି ନେଇକି। ଏଇଟା ପୁରା ବାଲି ଭର୍ତ୍ତି ଆଉ ଚାଲିକି ଯାଉଛି। ମାନେ ବହୁତ ପଟେ ରାସ୍ତା ଅଛି ଏଠିକି ଆସିବା ପାଇଁ, ବହୁତ ପଟେ ବି ମାନେ କ୍ୟାମ୍ପ ଅଛି, ସମୁଦ୍ରକୁ ଯାଇହେବ ବହୁତ ପଟେ। ତ ଏଠି ବହୁତ ସାରା କ୍ୟାମ୍ପ, ରହିପାରିବେ ବି ଆପଣ ଆସିକି ଗୋଟେ ଦିନ। ଆଉ ମୋତେ ତ ବହୁତ ପସନ୍ଦ। ଆଉ ଦେଖିକି ଆସିବି ଆସିବି ବହୁତ ଦିନ ଭାବୁଥିଲି। ଆଉ ଆମକୁ ଲାଗିଗଲା ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା, ଘଣ୍ଟେ 15 ମିନିଟ୍ ପାଖାପାଖି ଆସିବାକୁ ଲାଗିଗଲା। ଆଉ ଟିକେ ଟିକେ ପଚାରି ପଚାରି ଆସିଲି ନା, ସେଥିପାଇଁ ଟିକେ ଟାଇମ୍ ଲାଗିଗଲା। ଆଉ ଭାଇ ସେଠି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ପୁରା ଏରିଆଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ପିକନିକ୍ ପାଇଁ ସୁପର ହିଟ୍ ଜାଗା। ଆସିକି ଏଠି ପିକନିକ୍ ବି କରିହେବ, ବଢ଼ିଆ ଜାଗା। ଦେଖନ୍ତୁ, ପୁରା ଝାଉଁବଣ ଭର୍ତ୍ତି ପୁରାପୁରି। ଚାନ୍ଦିପୁରରେ ବି ଏମିତି ଥିଲା, କିନ୍ତୁ ଧୀରେ ଧୀରେ କୁଆଡ଼େ ଗଲା ସେ ଗଛ ସବୁ, ମୁଁ କିଛି ବୁଝିପାରେନି। ଆଉ ତ ଆମେ ଟିକେ ବସିକି ଯିବା ଟିକେ ସମୁଦ୍ର କୂଳକୁ।
ବସ, ଦେଖିବା କେତେ ଯାଇବ ହେଲା।
ଏଇଟା ଏଇଠି ସେଇ ଡୁବଲାଗଡ଼ି ଯେଟା ମୁଁ କହୁଛି, ଏଇ ଜାଗାଟା ଦେଖନ୍ତୁ, କେତେ ଝାଉଁ ଗଛ, କେତେ ସୁନ୍ଦର ଦେଖାଯାଉଛି ମାନେ ଏରିଆ। ଏଇଠି ପିକନିକ୍ ବି କରୁଛନ୍ତି ସ୍ୱୟଂ। ମସ୍ତ ଏରିଆ ହେଇଛି ପୁରା ସମୁଦ୍ର। ଏ ହେ, ଯିବନି, ମୁଁ ଓହ୍ଲାଏ। ଚାଲନ୍ତୁ। ଖାଲି ବାଲି ଭର୍ତ୍ତି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି ତାର।
ଧର, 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 ଏଇଟା ଧର। ଫ୍ରେଣ୍ଡସ୍, ଏଠି ଟିକେ ଘୁମାଘୁମି କରିଦେଲେ, ତାପରେ ଚାଲିଲେ ଆମେ ଯେଉଁପଟେ କ୍ୟାମ୍ପ ଅଛି ଆଉ ସେପଟେ ଟିକେ ଦେଖିବା। ଆଉ ଚାଲନ୍ତୁ। ଆଉ ଏଠି ବି ସବୁ ବସିବା ପାଇଁ ବି ବଢ଼ିଆ ଅଛି।
ଏଠି ଖାଲି ପିକନିକ୍।
ଏଇ ଏରିଆଟା ପିକନିକ୍ ପାଇଁ। ଆଉ
ଚାଲ, ସେଇ ଗଛ ମୂଳ ସବୁ ବସିକି।
ସ୍ୱାଇଁ ଆଉ ପଳେଇଲେ, କହିଲେ ମୁଁ ବସିମି ଯାଉଛୁ, ଥକି ଗଲେଣି ଗାଡ଼ି ଚଲେଇ ଚଲେଇକି।
ଆଚ୍ଛା, ଏଇଭଳି
କେତେ ମିନିଟ୍ ଲାଗିଲା ଆମକୁ ଆସିବାକୁ? ତ ଏଇଟା ଦେଖନ୍ତୁ, ପୁରା ଏଠି ବସିବା ପାଇଁ ବି ବଢ଼ିଆ ହେଇଛି।
ଆମକୁ ଲାଗିଲା,
ହଁ, କେତେ?
ଆମକୁ ଲାଗିଲା
ଘଣ୍ଟେ 15 ମିନିଟ୍।
ଏଠି କ'ଣ ତାଙ୍କ ଦୋକାନ ଖାଇବ, ଆସ ଆଇଛ ତ।
ସ୍ୱାଇଁ ବାବୁ ଗାଡ଼ି ଷ୍ଟାର୍ଟ କରିକି ହିଁ ନେଉଛନ୍ତି, ନହେଲେ ବାଲିରେ ଯାଇ ହେଉନି। କ୍ୟାମ୍ପ ନା ଏଟା କଟେଜ?
ଏଇଟା କଟେଜ।
ତ ମାନେ ଏଠି କିସ, ମାନେ ଖାଲି ପଇସା ଦେଇକି ଯାହା ଏଣ୍ଟ୍ରି କରିବ, ଭିତରେ ରହିବ, ଖାଇବ ବି, ରହିବ ବି ସବୁ।
ତା ଭିତରେ 2 ଟିକିଆ ବେଡ୍ ଅଛି, 3 ଟିକିଆ ବେଡ୍ ଅଛି।
ହଁ,
2 ଟିକିଆ ବେଡ୍ ଯେ ପାର ହେଡ୍ ସବୁ 1300।
1300 ଗୋଟେ ରାତି ପାଇଁ।
ଖାଇବା ପିଇବା ରହିବା, ହଁ, ଗୋଟେ ଦିନ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ଦେଖିଲେ ତ, ବୁଲି ଆସିଲେ। ଆଉ ଦେଖନ୍ତୁ, ପୁରା ସମୁଦ୍ର କୂଳରେ ଏମିତି ସବୁ ଟେଣ୍ଟ ହାଉସ୍ କୁହାଯିବ କି ତାର କଟେଜ୍ କୁହାଯିବ କି କ'ଣ କୁହାଯିବ, ମୁଁ କିଛି କହିପାରୁନି। ତ ଏସବୁ ଘର ତିଆରି ହେଉଛି ବି ଆହୁରି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା। ଏଗୁଡ଼ା ସବୁ ତିଆରି ହେଉଛି ରହିବା ପାଇଁ, ବାଉଁଶରେ ତିଆରି ହେଉଛି, ବାଉଁଶ ପାତିଆରେ ଘର ସବୁ। ଏ ଦେଖନ୍ତୁ କଟେଜ୍ ଗୁଡ଼ା, ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି କଟେଜ୍ ଗୁଡ଼ା, ମସ୍ତ ହେଇଛି, ତିଆରି ଚାଲିଛି। ଆଉ ଏଇଟା ଦେଖନ୍ତୁ, ପୁରା ଲଭ୍ ସିମ୍ବଲରେ ରାସ୍ତା ହେଇଛି ଯିବା ପାଇଁ। ଦେଖନ୍ତୁ କଟେଜ୍ ଗୁଡ଼ାକ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଗୁଡ଼ା ସବୁ ରହିବା ପାଇଁ ସବୁ ଛୋଟ ଛୋଟ କ୍ୟାମ୍ପ। ହଁ, ଦେଖନ୍ତୁ ପୁରା ଭିତରେ ଏଇଟା ଦେଖନ୍ତୁ, ଯେଉଁମାନେ ଧରାଯାଉ ରହିପାରିବେ ବି କ୍ୟାମ୍ପ କରିକି ବି।
ସବୁ ଦେଖେଇଦେବି। ଏଇଟାରେ ବହୁତ
ଦେଖନ୍ତୁ ଏ ଛୋଟ ଛୋଟ।
ଏଇଟାର ଡବଲ, 2 ଜଣ ରହିପାରିବେ।
ହଁ, ଦେଖନ୍ତୁ ପୁରା କି ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ଭ୍ୟୁ। ଆଉ ଏପଟକୁ ସମୁଦ୍ର କୂଳକୁ ଛାଡ଼ୁନାହାନ୍ତି ନା ଏପଟେ?
ଫ୍ରେଣ୍ଡସ୍, ହାଇ, ଆମେ ବସିଗଲୁ ଆସିକି। କଫି ଚାଏ ଦିଅ ଭାଇନା। କହିବାକୁ ସବୁ କହିବେ, କୁହନ୍ତୁ ନା, କୁହ ନା, କିସ କହିଲେ?
ତା ଭିତରେ ରହିବ ଏଇ ଯେ କଟେଜ ଗୁଡ଼ା, ଯେ କଟେଜରେ ରହିଲେ ପାର୍ ହେଡ଼୍ 2000, ଆଉ ଯେ ଟେଣ୍ଟ ରହିଲେ ପାର୍ ହେଡ଼୍ 1300। ଖାଇବା ପିଇବା ସବୁ ତା ଭିତରେ ଫ୍ରି, ଇନକ୍ଲୁଡ଼ିଂ। ଗୋଟେ ଦିନ ପାଇଁ ଭଡ଼ା ହେଉଛି କଟେଜରେ 1300, ଏ ସରି, କଟେଜରେ 2000 ଆଉ ଟେଣ୍ଟରେ ହେଉଛି 1300, ବୁଝିଲ?
ତ ଫ୍ରେଣ୍ଡସ୍, ଏଇଠି ଦେଖିଲେ କ୍ୟାମ୍ପ ତ କେମିତିକା ପ୍ରାଇସ୍ ସବୁ, ସେଇଟା ବୁଝିବାକୁ ଆସିଥିଲି, କାହିଁକିନା ମାମାକୁ ଆଣିବାର ଅଛି ଆଉ ଆସିବ ଆସିବ ହେଉଛି, ସେଥିପାଇଁ ମୁଁ ଟିକେ ଆସିଥିଲି ଏଠି ଟିକେ ପଚାରିବା ପାଇଁ ସବୁ କିଛି। ତ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ କଷା ଫଳ, ଏଇଟା କେତେ ଲଞ୍ଚ ଦେଖନ୍ତୁ, କେତେ ଲଞ୍ଚ, ସବୁ ମାଛ ଲଞ୍ଚ ଏଗୁଡ଼ା ସବୁ, ସବୁ ମାଛ ଲଞ୍ଚ। ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ମୁଁ ରୋଷେଇ କରିକି ଦେଇକି ଯିବି, ଅକି ମାନେ ଆସିଲି ନିଜେ ବାଢ଼ିକି ଖାଇବ ବୋଲି, କିନ୍ତୁ ଅକି ଆସିକି ପହଞ୍ଚିଛି, ଆମେ ବି ଆସିକି ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ମୁଁ ଖାଇସାରେ ଆପଣଙ୍କ ସହିତ ଦେଖା ଚା ଟାଇମ୍ରେ। ଏବେ ଯାଉଛୁ ଶୋଇ ପଡ଼ିବି ଟିକେ, ତାପରେ ଚା ଟାଇମ୍ରେ ଦେଖା। ମୋ ପଖାଳ ହେଇ ଚାଲିଛି ଖିଆ।
A few moments later.
ତ friends, good evening. ଆଉ ଏଠି ଚଲ ଦେଖନ୍ତୁ ସ୍ୱାଇଁବାବୁ କ'ଣ କରୁଛନ୍ତି। ଏଠି ସବୁ ସନ୍ଧ୍ୟା ଟିଫିନ୍ ବନାଉଛନ୍ତି ସ୍ୱାଇଁବାବୁ। ଆଣିଥିଲେ ଆଳୁଦମ, ତେଲ ଭାଜି। ଆଉ ଦେଖିଲା ବେଳକୁ ମୋତେ ବାନ୍ତି ଉଠଉଛୁ। ଓନ୍ଲି ଗୋଟିଏ ଜିନିଷ ଦେଖିଲା ବେଳକୁ ଖୁସି ଲାଗୁଛି, ତାହା ହେଉଛି ପସନ୍ଦ ଲାଗୁଛି, ତାହା ହେଉଛି ଚାଏ, ଚାଏ, ଚାଏ।
ତାହେଲେ ଚା ଖାଅ, ଖାଦ୍ୟ ଖାଅନି।
ମୁଁ ତ ଖାଦ୍ୟ ଛାଡ଼ିଦେଲିଣି।
ସବୁବେଳେ ଖାଲି ଚା ଖାଇବ, ଚା ଖାଇବ ହେଲା।
ମୁଁ ତ ଚା ହିଁଟା ହିଁ ଖାଉଛି ମୁଁ ବେଶୀ, ଆଉ ତ କିଛି ଖାଉନାହିଁ।
ହଉ।
ମୁଁ ଆଉ କିଛି ଦିନ ପରେ ଖାଦ୍ୟ ହିଁ ଛାଡ଼ିଦେବି, ମୁଁ ଖାଲି ଚା ହିଁ ପିଇମି। ଚା ପିଇକି ମୁଁ ରେକର୍ଡ଼ କରିବି, କରିପାରିବି ନା? କେତେଟା ଚା ପିଇଲେ ରେକର୍ଡ଼ ହେଇଯିବ ଶହେ?
ଡେଲି ଗୋଟେ ଦିନର 100ଟା କପ୍।
100ଟାର ସବୁ ରେକର୍ଡ଼ ହୁଏ ନା? କେତେଟା କୁହ?
ଗୋଟେ ଦିନର ବାଲ୍ଟି ଚା ପିଇ ପାରିବ?
ବାଲ୍ଟି ଚା ପିଇଲେ ରେକର୍ଡ଼ ହେଇଯିବି ନା?
ରେକର୍ଡ ତମର ଦେଖିବ କିଏ?
ମୁଁ ଗିନିସ୍ ବୁକ୍ ରେକର୍ଡ଼ ହେମି, କୁହ।
ଗିନିସ୍?
ହଁ, କୁହ।
ରେକର୍ଡ କରିବା ଦରକାର ନାହିଁ, ଚା ଛାଡ଼ିଦିଅ।
ନା ନା, ମୁଁ ରେକର୍ଡ଼ କରିବା ପାଇଁ ଚାହୁଁଛି। ଚା ପିଇ, ଖାଦ୍ୟ ନ ଖାଇ ପ୍ରାଣୀ ବଞ୍ଚିଛି ଚା ପିଇ। ଏରକମ ଗୋଟେ କିଛି ଭାବିପାରିବ ନା ମୋର। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଚା ନେଇକି ଚାଲିଲି, ପିଇବି। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, take care.